ଟି-20 ଇଣ୍ଟରନ୍ୟାସନାଲରେ ସବୁଠାରୁ ଦ୍ରୁତତମ ଶତକ ମାରିଲେ 22 ବର୍ଷୀୟ ଏହି ଖେଳାଳି। ରୋହିତ ଶର୍ମା ଏବଂ ଡେଭିଡ ମିଲରଙ୍କୁ ପଛରେ ପକାଇ କଲେ ମହାରେକର୍ଡ। ନେପାଳ ଟ୍ରାଇ ନେସନ୍ ଟି-20 ସିରିଜର ପ୍ରଥମ ମ୍ୟାଚ୍ ନମିବିଆ ଏବଂ ନେପାଳ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନମିବିଆ ପ୍ରଥମ ଓଭରରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଦୁଇ ଓପନର ଏବଂ ନମିବିଆର ୟାନ୍ ନିକୋ ଲେଫ୍ଟି ପ୍ରଥମ ଖେଳାଳି ଭାବେ ଟି-20 ଇଣ୍ଟରନ୍ୟାସନାଲରେ ମାରିଛନ୍ତି ଦ୍ରୁତତମ ଶତକ। ନମିବିଆର 22 ବର୍ଷୀୟ ଏହି ଖେଳାଳି ରୋହିତ ଶର୍ମା ଏବଂ ଡେଭିଡ ମିଲରଙ୍କ ଭଳି କିମ୍ବଦନ୍ତୀ କ୍ରିକେଟରଙ୍କ ରେକର୍ଡକୁ ଅତି ସହଜରେ ଭାଙ୍ଗିଛନ୍ତି। ୟାନ୍ ନିକୋ ଲେଫ୍ଟି ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସେ ମାତ୍ର 33 ବଲକୁ ସାମ୍ନା କରି ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ନେପାଳର କୁଶଲ ମାଲ୍ଲାଙ୍କ ନାମରେ ଏହି ରେକର୍ଡ ଥିଲା। କୁଶଲ ମାଲ୍ଲା ଏସିଆନ୍ ଗେମ୍ 2023ରେ 34ଟି ବଲ୍ ଖେଳି ଶତକ ମାରିଥିଲେ। କୁଶଲ ମଲ୍ଲାଙ୍କ ପୂର୍ବରୁ ତୃତୀୟ ନମ୍ବରରେ ଡେଭିଡ ମିଲର 2017 ମସିହାରେ 35ଟି ବଲ୍ ଖେଳି ଶତକ ହାସଲ କରିଥିଲେ। ଭାରତୀୟ ଟିମ୍ ତରଫରୁ ଟି-20 ଇଣ୍ଟରନ୍ୟାସନାଲରେ ସବୁଠାରୁ ଦ୍ରୁତତମ ଶତକ ରୋହିତ ଶର୍ମାଙ୍କ ନାମରେ ଅଛି। ସେ 2017 ମସିହାରେ 35ଟି ବଲ୍ ଖେଳି ଶତକ ହାସଲ କରିଥିଲେ। ଏହି ସବୁ ରେକର୍ଡକୁ ପଛରେ ପକାଇ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ନମିବିଆର ଏହି ଉଦୀୟମାନ ଖେଳାଳି।